ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆଜି ଆପଣଙ୍କୁ କହିବି ସେଲ୍ଫ ଲଭ୍ କେମିତି ଆମେ ବଢ଼େଇବା, କ'ଣ କଲେ ସେଲ୍ଫ ଲଭ୍ ବଢ଼ିଥାଏ, ସେ ବିଷୟରେ ଆଜି ଆମେ ଜାଣିବା। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଆପଣ ମିରର ଟେକ୍ନିକ୍ ସେଲ୍ଫ ଲଭ୍ କରିବେ। ମାନେ ମିରର ସାମ୍ନାକୁ ଯାଇ କିମ୍ବା ଛୋଟ ଗୋଟେ ମିରରକୁ ଧରି ନିଜକୁ ନିଜେ ଦେଖିକି ପ୍ରଶଂସା କରିବେ ନିଜର, ଯେମିତିକି "Wow, I am a beautiful. Wow, I am a confidence. Wow, I am a talented. Wow, I am a best. I deserve the best. I love myself. I respect myself. I accept myself. I believe myself. I am a best. I deserve the best." Wow! ନିଜ ନାଁ ନେଇକି କହିବେ, "ୱାଓ, ୱାଓ ସୁମି, ମୁଁ ତୋତେ ବହୁତ ଭଲ ପାଏ। I love you. I love you too. ତୁ ବହୁତ ସୁନ୍ଦର। ତୁ ସବୁବେଳେ ଖୁସି ଖୁସି ରହୁ। ତୁ ସବୁବେଳେ ଶାନ୍ତ ରହୁ। ୱାଓ, ମୋତେ ତୋତେ ବହୁତ ଭଲ ଲାଗେ। I love myself. I respect myself. I accept myself. I believe myself." ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ଆପଣ ପ୍ରଥମେ ଆଫର୍ମେସନ୍ କରିବେ ମିରର ସାମ୍ନାରେ। ତାପରେ ଆପଣ କୌଣସି ନା କୌଣସି ଗୋଟେ ଗୀତ ଲଗେଇ, ଯେଉଁଟାକି ପୁରା ଫ୍ରେଶ୍ ଲାଗୁଥିବ, ଏନର୍ଜେଟିକ୍ ଲାଗୁଥିବ, ଗୀତରେ କିଛି ଏମିତି ପାୱାର ଥିବ, ଆପଣଙ୍କୁ ଯେମିତି ନାଚିବାକୁ ଝୁମିବାକୁ ଇଚ୍ଛା ହେବ, ସେମିତି ଗୀତଟେ ଲଗେଇ ନାଚିବେ। ତା ଛଡ଼ା ଏମିତି ଭାବନ୍ତୁ ନାହିଁ କାହିଁକି ଖାଲି ତାଳ ପଡ଼ିଲା, ତାଳ ସହିତ କିଛି ମତଲବ ନାହିଁ, ଦେହ ହଲିଲେ ଗଲା। କାରଣ ଆମର ଯେତେବେଳେ ବଡ଼ି ହଲିଥାଏ, ଆମେ ବହୁତ ଏନର୍ଜେଟିକ୍ ଫିଲ୍ କରନ୍ତି। ବହୁତ ଏମିତି ଏନର୍ଜି, ଲୋ ଏନର୍ଜି ରହିଯାଇଛି ବଡ଼ିରେ, ସେସବୁ ଧୀରେ ଧୀରେ କଟିବାରେ ଲାଗିଥାଏ। ସବୁ ଷ୍ଟକ୍ ହେଇକି ରହିଛି ଫ୍ରେଣ୍ଡ, ସେଥିପାଇଁ ସେଲ୍ଫ ଲଭ୍ ହେଉନି। ଆପଣ ତ ଯେଉଁଠି ବସୁଛନ୍ତି ବସୁଛନ୍ତି, ସେଠି ଉଠୁନାହାନ୍ତି, କେମିତି ହେବ? ଉଠିକି ଟିକେ ପରିବର୍ତ୍ତନ କରନ୍ତୁ, ଟିକେ ନାଚନ୍ତୁ, ଟିକେ ଝୁମନ୍ତୁ, ଟିକେ ଗୀତ ଗାଆନ୍ତୁ। ଓ ଏମିତି ଜୋର ବି ଟାଣ କିଛି କାମ କରନ୍ତୁ ନାହିଁ, ଯେମିତିକି କରୁଥିବେ କରୁଥିବେ, ଏପଟେ ଦେହ କଷ୍ଟ ପାଉଥିବ, ସେମିତି ନାହିଁ। ଧରାଯାଉ କିଛି ନଇଁକି କାମ କରୁଛନ୍ତି, ଏପଟେ ଅଣ୍ଟା ବହୁତ ଜୋରେ ବିନ୍ଧୁଛି, କିନ୍ତୁ ନଇଁକି ରହିଛନ୍ତି ଯେ ରହିଛନ୍ତି, ସେମିତି ନୁହେଁ। ଆପଣଙ୍କୁ କାଟିଲାଣି ଜାଣୁଛନ୍ତି, ଟିକେ ରେଷ୍ଟ ନେବା ଦରକାର, ତାପରେ ପୁଣି କରିବେ, ମୁଁ ମନା କରୁନି। କିନ୍ତୁ ଆମେ କ'ଣ କରିଥାନ୍ତି? କରୁଥାନ୍ତି ଯେ କରୁଥାନ୍ତି, ସେତେବେଳେ ଆମ ଆତ୍ମା ବହୁତ କଷ୍ଟ ପାଇଥାଏ ଫ୍ରେଣ୍ଡସ୍। ସେମିତି ଆଜିଠୁ କରିବେ ନାହିଁ। ଆଉ ଆମେ ଏମିତି ବି ଭୁଲ କରିଥାନ୍ତି, କେତେବେଳେ ଶୋଷ ଲାଗିଥାଏ ନା, କିନ୍ତୁ ପାଣି ହଁ ଆଉ ଟିକେ ହଉ ପିଇବି, ଆଉ ଟିକେ ହଉ ପିଇବି, ଏମିତି ଆଜିଠୁ କରିବେ ନାହିଁ। ଶୋଷ ଲାଗିଲେ ପାଣି ପିଇବେ, ପରିସ୍ରା ଲାଗିଲେ ପରିସ୍ରା ଯିବେ। ଏମିତି ବି ଭୁଲ କରିଥାନ୍ତି, ଆଉ ଟିକେ ହଉ ଯିବି, ଆଉ ଟିକେ ହଉ ଯିବି, ସେଥିରେ ଆମ ଆତ୍ମା କଷ୍ଟ ପାଇଥାଏ ଫ୍ରେଣ୍ଡସ୍, ଏକଥା ସମ୍ପୂର୍ଣ୍ଣ ସତ। ସେଥିପାଇଁ ଯେଉଁ ସବୁ ଜିନିଷ ମୁଁ କହୁଛି ଟିକେ ମାନନ୍ତୁ। ଓ ଆପଣଙ୍କ ଏମିତି ବି ଇଚ୍ଛା ଥାଏ, ଏଇ ଜିନିଷଟା ମୁଁ ଖାଇଦିଅନ୍ତି କି, ବାଉ, ଖାଆନ୍ତୁ ନା, କିଏ ମନା କରୁଛି? ଯେଉଁ ଜିନିଷ ଇଚ୍ଛା ଟିକେ ବନେଇକି ଖାଆନ୍ତୁ, ନହେଲେ ଅର୍ଡ଼ର କରିକି ଖାଆନ୍ତୁ, କିଛି କହିବାର ନାହିଁ। ସେମିତିର ସେଲ୍ଫ ଲଭ୍ ବଢ଼ିଥାଏ। ଓ ନିଜକୁ ଯେତିକି ପାରୁଛନ୍ତି ଆପ୍ରିସିଏଟ୍ କରନ୍ତୁ। ନିଜ ଆଖି, ନିଜ କାନ, ନିଜ ନାକ, ୱାଓ, ନିଜ ଆଇବ୍ରୋ, ନିଜ ଚୁଟି, ସମସ୍ତଙ୍କୁ ମିରର ସାମ୍ନାରେ ଯାଇକି ଆପ୍ରିସିଏଟ୍ କରନ୍ତୁ। "Wow, I love my eye. Wow, I love my ear. Wow, I love my nose. Wow, I love my skin. Wow, ମୋ ସ୍କିନ୍ କେତେ ସୁନ୍ଦର। Wow, thank you God, thank you, thank you universe, thank you ମୋ ସ୍କିନ୍ ପାଇଁ। ୱାଓ, ମୋ ଚୁଟି କେତେ ବ୍ଲାକ୍। ୱାଓ, କେତେ ଘନ, କେତେ କେତେ ଯେ ବଢ଼ିବାରେ ଲାଗିଛି ମୋ ଚୁଟି। Wow, thank you." ଏମିତି ଆପ୍ରିସିଏଟ୍ କରନ୍ତୁ ନିଜକୁ ମିରର ସାମ୍ନାରେ। ଦେଖିବେ ଧୀରେ ଧୀରେ ଆପଣ ନିଜ ପ୍ରତି ଭଲ ପାଇବା ବଢ଼ିଯିବ। କିନ୍ତୁ ଏସବୁ କରିବା ଦରକାର, ମୁଁ ଯାହା କହୁଛି ନ କଲେ ହୁଏ ନା ଫ୍ରେଣ୍ଡସ୍। କାରଣ ଆମର ମାଇଣ୍ଡ ଆଗରୁ ଯାହା ପ୍ରୋସେସ୍ ଆପଣ ଦେଇଛନ୍ତି, ସେଇ ତ ଦେଖୁଛି ନା। ଆପଣ ସବୁବେଳେ କ'ଣ ନେଗେଟିଭ୍ ଫିଲ୍ କରୁଛନ୍ତି, ଭଲ କେବେ ବାହାରି ନାହାନ୍ତି, ଏମିତି ରହିବା ଅଭ୍ୟାସ ହେଇଯାଇଛି, ସେଥିପାଇଁ ସେ ଆପଣଙ୍କୁ ସେମିତି ବନେଇ ଦେଉଛି। ସେଥିପାଇଁ ଟିକେ ୟୁନିକ୍ ବନାନ୍ତୁ, ଟିକେ ଟ୍ୟାଲେଣ୍ଟେଡ଼ ବନାନ୍ତୁ। ସକାଳୁ ଉଠିବା ପରେ ଫ୍ରେଶ୍ ହେଇକି ଟିକେ ମୁଣ୍ଡ କାନ କୁଣ୍ଡେଇକି ଟିକେ ହାଲକା ମେକଅପ୍ ନିଅନ୍ତୁ, କ'ଣ ହେଇଯାଉଛି? ନିଜକୁ ତ ଟିକେ ଫିଲିଙ୍ଗସ୍ ଭଲ ଆସିବ ନା। ଯେମିତି ଆପଣଙ୍କୁ କିଏ ଦେଖିଲେ କହିବ, "କିଲୋ କୁଆଡ଼େ ଯିବୁ? କିରେ କୁଆଡ଼େ ଯିବୁ?" ଯେମିତି ଏମିତି କହିବେ, ଟିକେ ରୁହନ୍ତୁ। ଓ ପାରିବେ ଯଦି ଫ୍ରେଶ୍ ହେଇସାରିଲା ପରେ ଟିକେ ହାଲକା ପରଫ୍ୟୁମ୍ ମଧ୍ୟ ମାରନ୍ତୁ, କାରଣ ନିଜକୁ କନଫିଡେନ୍ସ ଆସିଯାଏ। ୱାଓ ୱାଓ ଫିଲିଙ୍ଗସ୍ ଆସିବା ଦରକାର, ମାଇଣ୍ଡକୁ ଏମିତି ଆସିବା ଦରକାର, ମୋତେ ଭଲ ଫିଲ୍ ହେଉଛି, ମୋ ମାଇଣ୍ଡ ମୋତେ ବହୁତ ଭଲ ଲାଗୁଛି, ଏମିତି ଶାନ୍ତି ଲାଗୁଛି, ଖୁସି ଲାଗୁଛି। ସେଇ ଫିଲିଙ୍ଗସ୍ ଆସିଗଲେ ଜାଣିବେ ସେଇଟା ସେଲ୍ଫ ଲଭ୍ ହେଇଗଲା, ଆରମ୍ଭ ହେଇଗଲା ଭାବିବେ। କିନ୍ତୁ ଏଇସବୁ ପ୍ରୋସେସ୍ ଦିନରେ ହୁଏ ନାହିଁ, କଣ୍ଟିନ୍ୟୁ 21 ଡେ ପର୍ଯ୍ୟନ୍ତ କରନ୍ତୁ। ଏମିତି ରୁହନ୍ତୁ, ଟିକେ ଫିଟିଂ ଫିଟିଂ ରହିକି, ଭଲ ସଫାସୁତୁରା ଡ୍ରେସ୍ ପିନ୍ଧିକି, ଟିକେ ସଫା ରହିକି, ଟିକେ ପରଫ୍ୟୁମ୍ ଫରଫ୍ୟୁମ୍ ମାରିକି, ଟିକେ ମେକଅପ୍ ରହିକି, ଆଉ ଟିକେ ରାଗକୁ କଣ୍ଟ୍ରୋଲ କରିକି, ଟିକେ ଖୁସି ମାଇଣ୍ଡକୁ ଆଣିକି, ଟିକେ ଶାନ୍ତି ଆଣିକି କାହାକୁ ଦେଖିଲେ ଆପ୍ରିସିଏଟ୍ କରନ୍ତୁ, ନିଜକୁ ବି କରନ୍ତୁ। ସେଥିରେ ବହୁତ ସେଲ୍ଫ ଲଭ୍ ବଢ଼ିଥାଏ। ଓ ଆପଣଙ୍କ ପାଖରେ ଯାହା ବି ଜିନିଷ ଅଛି ନା, ପ୍ରତ୍ୟେକଟି ଜିନିଷକୁ ଧନ୍ୟବାଦ ଦିଅନ୍ତୁ, ପ୍ରତ୍ୟେକଟି ଜିନିଷକୁ ଆକ୍ସେପ୍ଟ କରନ୍ତୁ। ମୋ ପାଖରେ ଯାହା ଅଛି ମୁଁ ବହୁତ ଖୁସି। ଓ ଆଉ କାହାକୁ ଦେଖିଲେ କି ଆଉ କିଏ ଆପଣଙ୍କ ସାମ୍ନାକୁ ଆସିଲେ ତାକୁ ମଧ୍ୟ ଆପ୍ରିସିଏଟ୍ କରନ୍ତୁ। ଦେଖିବେ ସିଏ ମଧ୍ୟ ବହୁତ ଖୁସି ହେବ ଓ ସେଇ ଖୁସିଟା ଆପଣଙ୍କୁ ସେଲ୍ଫ ଲଭ୍ରେ ପରିଣତ କରିଦେବ। ଦେଖିବେ, ଏସବୁ କାମ ବହୁତ କାରିଗରୀ, କିନ୍ତୁ ଆପଣ କରିପାରିବା କଥା। ଯଦି ଭାବୁଛନ୍ତି ହଁ ଏମିତି ଗଲେ କେଉଁ ହେଉଥିବ, ସେମିତି ଭାବନ୍ତୁ ନାହିଁ। ସେମିତି କଲେ ହୁଏ, ବିଶ୍ୱାସ କରନ୍ତୁ। ସେମିତି କଲେ ହିଁ ସେଲ୍ଫ ଲଭ୍ ବଢ଼ିଥାଏ ଓ ସେଇଟା ହେଉଛି ତାର ଟେକ୍ନିକ୍। ଓ ଆତ୍ମାକୁ କଷ୍ଟ ହେଲା ଭଳି, ଶରୀରକୁ କଷ୍ଟ ହେଲା ଭଳି ଜୋର ସୋରରେ କାମ କରନ୍ତୁ ନାହିଁ। ହଁ, ଦେଖିଲାଣି କାଟୁଛି, କେଉଁ ଗୋଟେ କାମ କରୁଛନ୍ତି, ଟିକେ ଅଟକି ଯିବା ଦରକାର, ଟିକେ ରେଷ୍ଟ ନେବା ଦରକାର, ପୁଣି ତାପରେ କରିବା ଦରକାର। ମୁଁ ମାନୁନି, ମୁଁ କହୁନି ଯେ ପୁରା ବନ୍ଦ କରିକି ବସିଥାଅ, ସେମିତି ନୁହେଁ। ଯେଉଁଟା କରୁଛନ୍ତି ଟିକେ ଭଲରେ କରନ୍ତୁ ଓ ଆଗକୁ ବଢ଼ନ୍ତୁ। ଆଉ କ'ଣ କହିବି? ଏବେ ମୋର ପର୍ସନାଲ ସେସନ୍ ମଧ୍ୟ ଚାଲିଛି, ଲ ଅଫ୍ ଆଟ୍ରାକ୍ସନ୍ର ପ୍ରାକ୍ଟିସ୍ ମଧ୍ୟ ଚାଲିଛି। ଆପଣ ଚାହିଁଲେ ନେଇପାରିବେ ଓ ମୋର ଫୋନ୍ ନମ୍ବର ସହିତ ଯୋଗାଯୋଗ କରିପାରିବେ। ରହିଲି, ନମସ୍କାର।